ଚୌଦ୍ୱାର ରେ ବିଜେଡି ପକ୍ଷରୁ ଗ୍ୟାସ ଦର ବୃଦ୍ଧିକୁ ନେଇକି ରାଜ୍ୟସ୍ତରୀୟ ଆନ୍ଦୋଳନ। ଚୌଦ୍ୱାରର ପୌରପାଳିକା ସମ୍ମୁଖରେ ବିଜେଡି ତରଫରୁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ଏଥିରେ ବିଜୁ ମହିଳା, ବିଜୁ ଯୁବ ଓ ଛାତ୍ର ଜନତା ଦଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ଏକ ଦାବିପତ୍ର ପୌର ଅଧିକାରୀଙ୍କ ଜରିଆରେ ହସ୍ତାନ୍ତର କରାଯାଇଥିଲା। ଏଥିରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଜି କେନ୍ଦ୍ର ସରକାରଙ୍କ ପାଇଁ ଗ୍ୟାସ ଦର 926 ଟଙ୍କାରେ ପହଞ୍ଚିଗଲାଣି, ଯାହା ଆଗକୁ ଚିନ୍ତା ବଢ଼ାଇଛି ଜନସାଧାରଣଙ୍କର। ବିଜେପି ସରକାର ଯଦି ଏହା ଉପରେ ଦୃଷ୍ଟି ନ ଦେବେ, ତେବେ ଆଗକୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବିଜେଡି ତରଫରୁ କୁହାଯାଇଛି। ଏଲପିଜି ଗ୍ୟାସ ଦର ବୃଦ୍ଧି ପାଇଁ ଘରେ ଖାଇବାକୁ ଅନେକ ସମସ୍ୟା ହେଉଛି ଓ କୋଭିଡ ମହାମାରୀକୁ ଲୋକମାନେ ଅଣ୍ଟା ସଳଖି ପାରିନାହାନ୍ତି ବୋଲି ବିଧାୟକ କହନ୍ତି। କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନା ଚଳୁ କରିଥିବା ବେଳେ ଗ୍ୟାସ 1000 ପାଖାପାଖି କରିବା କେତେଦୂର ଯଥାର୍ଥ ବୋଲି ଅଭିଭାଷଣ ଦେଇଥିଲେ। ଏଥିରେ ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଯୁବ ସଂଗଠକ ଭାରତ ସାହୁ, ଅର୍ଜୁନ ପଣ୍ଡା, ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ବିମଳ ବେହୁରା, ରଞ୍ଜନ ସ୍ୱାଇଁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମାନ୍ୟବର ଦଳର ରାଜ୍ୟ ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଏକ କାର୍ଯ୍ୟକ୍ରମ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ ମାଆମାନଙ୍କ କଥା ଚିନ୍ତା କରି କେନ୍ଦ୍ରର ଯେଉଁ ବର୍ତ୍ତମାନ ନେତୃତ୍ୱାଧୀନ ସରକାର ଚାଲିଛି, ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ମୋଦିଙ୍କର ଯେଉଁ ଆଛେ ଦିନ କଥା ସମସ୍ତଙ୍କୁ କୁହାଯାଇକି ଭୋଟ ନିଆଯାଇଥିଲା ଏବଂ ଥରେ ନୁହେଁ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଆଜି ବର୍ତ୍ତମାନ ପ୍ରତ୍ୟେକ ମାଆମାନେ ଚୁଲି ମୂଳରୁ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି କେନ୍ଦ୍ରକୁ, ସରକାରଙ୍କୁ ଯେ ଆପଣଙ୍କର ଆଛେ ଦିନ କୁଆଡ଼େ ଗଲା? ଆଜି 560 ଟଙ୍କା ଥିଲାବେଳେ 2015-16, ଆଜି 926 ଟଙ୍କାରେ LPG ଦର ବଢ଼ିଛି। ଆଜି ମାଆଟିଏ ରୋଷେଇ ଘରକୁ ଯିବାବେଳେ 10 ଥର ଚିନ୍ତା କରୁଛି। ରୋଷେଇ ସାମଗ୍ରୀର ଅହେତୁକ ବର୍ତ୍ତମାନ ତାର ମୂଲ୍ୟ ବୃଦ୍ଧି ପାଇଥିବାରୁ ଆଜି ଏ ପ୍ରକାର ପ୍ରତିବାଦ ସଭା, ଏ ପ୍ରକାର ନାରାବାଜି, ଏ ପ୍ରକାର ବର୍ତ୍ତମାନ ଓଡ଼ିଶା ବିଜୁ ଜନତା ଦଳ।
ଆମେ କହିବୁ, ଆମେ ଯେଉଁ ଗ୍ୟାସ୍ ଦର ବଢ଼ିଲା, ଆମେ କେମିତି ପୁଣି କେମିତି ରୋଷେଇବାସ କରିବୁ? ଗ୍ୟାସ୍ରେ ମାନେ 450, 500ରୁ ଏବେ ହେଇଗଲାଣି 1000 ଟଙ୍କା। ଆମେ ତ ମୋର ହଜବେଣ୍ଡ ନାହାନ୍ତି, ଦୁଇଟା ଛୁଆଙ୍କୁ ନେଇ ଚଳିବା ବହୁତ କଷ୍ଟକର ହେଇଯାଉଛି। ଆମେ ନା ହିଟର ନା ଚୁଲି ନା କିଛି ବ୍ୟବସ୍ଥା କିଛି ନାହିଁ। ଆମେ କେମିତି କ'ଣ କରିବୁ ଯଦି ନ କରିପାରିବୁ?
ଚୌଦ୍ୱାର ମ୍ୟୁନିସିପାଲିଟି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦ ସଭା ଆରମ୍ଭ କରାଯାଇଛି। ଆମ ସହିତ ଆଜି ବିଜୁ ଛାତ୍ର ଜନତା ଦଳ ଅଛନ୍ତି, ବିଜୁ ଯୁବ ଜନତା ଦଳ ଅଛନ୍ତି, ବିଜୁ ମହିଳା ଜନତା ଦଳ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ କଥା ହେଉଛି, ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଅନ୍ୟାୟ ବଢ଼ି ଚାଲିଛି ଜନସାଧାରଣଙ୍କ ପ୍ରତି, ସେ ଅନ୍ୟାୟ ବିରୁଦ୍ଧରେ ଆଜିର ଏ ପ୍ରତିବାଦ। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେଉଁ ହିସାବରେ ଗ୍ୟାସ୍ର ଦର ବୃଦ୍ଧି ହେଇ ହେଇଯାଇଛି। ଯେତେବେଳେ କେନ୍ଦ୍ର ସରକାର ଗଠନ କଲେ, ସେତେବେଳେ ଗ୍ୟାସ୍ର ଦରଦାମ ଯାହା ଥିଲା, ଆଜିକା ଦିନରେ ତାହା ଦ୍ୱିଗୁଣିତ ହେଇସାରିଛି। ମା ମାନେ, ମୋର ମା ମାନେ, ମାଉସୀମାନେ, ମୋର ଭଉଣୀମାନେ, ସେମାନେ ଆଉ ଗ୍ୟାସ୍ ବ୍ୟବହାର କରୁନାହାନ୍ତି। ଗ୍ୟାସ୍କୁ ରୋଷେଇ ଘରେ ଗୋଟେ କଣରେ ରଖିଦେଇଛନ୍ତି, ଗ୍ୟାସ୍ ଆଉ ବ୍ୟବହାର କରୁନାହାନ୍ତି। ୟାଠୁ ଆଉ ଦୁଃଖର ବିଷୟ କ'ଣ ହେଇପାରେ? ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲର ଦରଦାମ ବଢ଼ି ବଢ଼ି ଯାଉଛି। ଡିଜେଲ ପେଟ୍ରୋଲର ଦରଦାମ ବଢ଼ିଲେ ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ ବଢ଼ୁଛି, ଯେଉଁଥିରେ କି ପନିପରିବାର ବି ଦରଦାମ ବୃଦ୍ଧି ହେବାରେ ଲାଗିଛି। ଡିଜେଲ ପେଟ୍ରୋଲଟି ଏଇଭଳି ଜିନିଷ ଯେଉଁଟାକି ସବୁଥିରେ ଇଣ୍ଟରଲିଙ୍କ, ଇଣ୍ଟରଡିପେଣ୍ଡେଣ୍ଟ, ତ ତାକୁ ବି ଜନସାଧାରଣ ନିଜର ଗାଡ଼ି ମଟର ବି ଆଉ ଘରୁ କାଢ଼ିବା ପାଇଁ ଡରିଲେଣି। ଦୁଃଖର ବିଷୟ ଏହା ହେଉଛି, ଯେଉଁ ଚାଷୀ ଭାଇମାନେ, ଯେଉଁ ଅସହାୟ ଲୋକମାନେ ଟ୍ରେନରେ ଯାଉଛନ୍ତି, ଟ୍ରେନରୁ ତାଙ୍କଠୁ ଯେଉଁ ଟିକସଟି ଆଦାୟ କରାଯାଉଛି, ସେ ଟିକସର 50 ଭାଗ ଆମ ରାଜ୍ୟ ସରକାରଙ୍କ ପାଖକୁ ଆସିବା କଥା। କିନ୍ତୁ ଦୁଃଖର ବିଷୟ 24
ଅଳ୍ପ ଦରମା ଭିତରେ ଆଉ ଗ୍ୟାସ୍ ଆଣିକି ଜାଳିପାରିବାକୁ ହେଉନି। 400-500 ଟଙ୍କାରୁ ଆସି 950 ଟଙ୍କା ହେଲାଣି। କାଠ ଜାଳିପାରିବୁନି, କାଠ ଜାଳିଲେ ଆଖି ବାଖି ସବୁ ଖରାପ ହେଉଛି। ଆଉ ତେଲ ଦର ବି ବଢ଼ିଲା, ତେଲ ଆଣିକି ବି ଜାଳିପାରିବୁନି। ଆଉ କେମିତି କ'ଣ ରୋଷେଇ କରିବୁ?
ଆଗକୁ ଯଦି ଗ୍ୟାସ୍ ଦର ନ କମେ କ'ଣ କହିବେ ସରକାରକୁ?
ସରକାର ବୁଝିବା କଥା ନା, ଏଇଟା କହିବୁ କ'ଣ? ସରକାର କ'ଣ ଜାଣିନାହାନ୍ତି କେମିତି କ'ଣ ହେଉଛି? ଆନ୍ଦୋଳନ ହେବ ଆଉ କ'ଣ ହେବ? ସରକାର ଯଦି ନ ବୁଝିବେ।
ଚୌଦ୍ୱାରର ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଛି ଆନ୍ଦୋଳନ। ଆମେ ଆଜି ସିଧାସଳଖ ପଚାରିବା ତାଙ୍କର କ'ଣ କେମିତି, ଆପଣ ଯେଉଁ ଆଜି ଯେଉଁ ଦେଇଛନ୍ତି ବିଜୁ ଜନତା ଦଳ ତରଫରୁ କ'ଣ କହିବେ?
ଆପଣ କହିଥିଲେ କେନ୍ଦ୍ର ସରକାର ଆମକୁ ଉଜାଲା ଦେଲା, କିନ୍ତୁ ଏବେ ଯୋଉ ଗ୍ୟାସ୍ ଦର ଏବେ ବୃଦ୍ଧି ହେଇଛି, ଆମେ କେମିତି ଜାଳିବୁ, ରୋଷେଇ କେମିତି ହବ? ଆଉ କେନ୍ଦ୍ର ସରକାର ଜଳେଇ ଦଉଛି ଆମର ପେଟ୍ରୋଲ ଡିଜେଲ ଦର ବଢ଼େଇ ଦଉଛି, ତାମାନେ ଆମେ କ'ଣ କରିବୁ?
ଆଗକୁ ଯଦି ଦର ବୃଦ୍ଧି ନ କମେ ତାହେଲେ କ'ଣ କରିବେ?
ଏମିତି ଆନ୍ଦୋଳନ ଚାଲି ରହିବ।
ଯଦି ଆଗକୁ ଦର ବୃଦ୍ଧି ନ କମେ ତାହେଲେ ଆନ୍ଦୋଳନ ଜାରି ରହିବ ଏବଂ ରାଜରାସ୍ତାରେ ଓହ୍ଲେଇବେ ବୋଲି ପ୍ରତିବାଦ ସଭାରେ ସେ କହିଛନ୍ତି। ଚୌଦ୍ୱାରରୁ ପୀୟୁଷ ନାୟକ ରିପୋର୍ଟ।